ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗଲା ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଛାତି ତଳେ କଷ୍ଟ ରଖି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଶିଫ୍ଟୀଙ୍ଗ୍। ଆଜି ଆମେ ଯାଉଛୁ କଣ୍ଟେଇପଶିରୁ ଆନ୍ଦପୁର ବେଲବାହାଳି। ଏଠି ଆଜି ସରିଗଲାଣି ଯାତ୍ରା ଅଲମୋଷ୍ଟ। ଆମର ଯେଉଁ ପ୍ୟାଣ୍ଡେଲ ଥିଲା ପୁରା ବହୁତ ଦୂର, ବହୁତ ଦୂର, 1.5 କିଲୋମିଟର ପାଖାପାଖିରେ। ଏବେ ବସ୍ ଏଇଠି ଆସି ପହଞ୍ଚି ସମସ୍ତେ ଯାଇସାରିଲୁଣି। ଖାଲି ବସ୍ ରେଡ଼ି ହେଇଗଲାଣି, ମାନେ ସମସ୍ତେ ରେଡ଼ି ହେଇଗଲେଣି, ବସ୍ରେ ଯିବୁ। ଆଉ ବସ୍ ଛାଡ଼ିବ କିଛି ସମୟ ମାତ୍ର ବାକି ଅଛି। ଦେଖନ୍ତୁ, ମୋ ସାଙ୍ଗରେ ଅଛି ଆମ କଳିଙ୍ଗ। କାଢ଼ ହେଲା କଳିଙ୍ଗ? ହଁ, କଳିଙ୍ଗ, କହିଦେ ଟିକେ।
ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ ଆମ ଗଲୁଆ ବାବା ଆଇଡ଼ିକୁ ସମସ୍ତେ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର ବି କରନ୍ତୁ ଆଉ ତାଙ୍କର ଆଇଡ଼ି ଆହୁରି ଆଗକୁ ବଢ଼ି ଚାଲୁ।
ଧନ୍ୟବାଦ, ଆଶୀର୍ବାଦ।
Thank you.
ଆଉ କ'ଣ କେମିତି ଯାତ୍ରା ଲାଗିଲା? ସରିଲା ଆମର ଏଠି।
ଯାତ୍ରା ସରିଲା ପରେ ସମସ୍ତେ କେମିତି ଚିନ୍ତା କଲେ ଯେ ବସ୍ ପାଖରେ କେମିତି ଯାଇ ପହଞ୍ଚିବୁ।
ଦୂର ବାଟ ପ୍ୟାଣ୍ଡେଲ ଥିଲା ନା?
ସମସ୍ତ ଦୂର ବାଟ। ଆଉ ଏଇଠୁ 1.5 କିଲୋମିଟର ଦୂରରେ ଆମେ ଥିଲୁ। 1.5 କିଲୋମିଟର ଦୂରରୁ ସେଠୁ ଆମକୁ ବ୍ୟାଗ ପତ୍ର ବହୁତ ବୋହି ବାହିକି ନେଇକି ଆସିବାକୁ ପଡ଼ିଲା। ଆଉ ଏବେ ସମସ୍ତ ଆଖିରେ ନିଦ, ବସ୍ରେ ବସିଲେ ହିଁ ସମସ୍ତେ ଶୋଇପଡ଼ିବେ। ସମସ୍ତେ ଏବେ ଚିନ୍ତା କରୁଛନ୍ତି କେମିତି ଆମେ ବସ୍ରେ ବସିବୁ।
ସିଟ୍ ପାଇଯିବ
ହଁ, ସିଟ୍ ରେଡି ହେଇଗଲାଣି।
ତ ସମସ୍ତେ ରେଡ଼ି ହେଇଗଲେଣି, ଏବେ ଯିବା। ଆସନ୍ତୁ, କ'ଣ କ'ଣ ହେଉଛି ଘଟଣା ଦେଖିବା।
ହାତ ପାପୁଲିର ରେଖା ଏତେ ଅଙ୍କା ବଙ୍କା, ଜାଣିଛି ଉପର ବାଲା, ଟାଣିଛି ଉପର ବାଲା। ଯେତେ ସଜାଡ଼ିଲେ ସଳଖି ହେଉନି, ଦଇବ ଦାଉ ସାଜିଲା, ଦଇବ ଦାଉ ସାଜିଲା।
ଆଜି ଟିଟୁ ମୋବାଇଲର ବ୍ଲଗ୍ ହେଉଛି।
Good morning.
Good morning.
ହାତ ପାପୁଲିର ରେଖା ଏତେ ଅଙ୍କା ବଙ୍କା, ଜାଣିଛି ଉପର ବାଲା, ଜାଣିଛି ଉପର ବାଲା। ଯେତେ ସଜାଡ଼ିଲେ ସଳଖି ହେଉନି, ଦଇବ ଦାଉ ସାଜିଲା, ଦଇବ ଦାଉ ସାଜିଲା। ସପନ ସରିନି ପଲକରେ ଆସି, ସପନ ସରିନି ପଲକରେ ଆସି, ଅଦିନ ମେଘଟା କାଇଁ ବରସି ଗଲା।
ପବୀନ ନା ଆସିକି ଆମର ମେସ୍ ଆରମ୍ଭ କରିସାରିଲାଣି। ନନା, କେତେବେଳେ ପହଞ୍ଚିଲ? ନମସ୍କାର।
ନମସ୍କାର, ନମସ୍କାର।
କେତେବେଳେ ପହଞ୍ଚିଲ?
5ଟାରେ ପହଞ୍ଚିଲୁ ଆଉ।
ମାର୍କେଟିଂ କରିସାରିଲଣି? ଏଇଠି ତ ପାଖରେ ମାର୍କେଟିଂ ଆଉ।
ଆଜ୍ଞା।
ସୁବିଧା ଅଛି। ଆଉ ଚୁଲି କରିକି ଭାତ ହାଣ୍ଡି ବସି ସାରିଲାଣି, ଡାଲମା ପାଇଁ ପ୍ରସ୍ତୁତ ହେଉଛି। ଆଜି କ'ଣ କ'ଣ ଆଇଟମ୍? ଖାଲି ଭାତ ଡାଲମା?
ଭାତ ଡାଲମା, ଡବା ଆଚାର।
ସାଲାଡ଼?
ନାଇଁ, ସାଲଡ଼ ଆଜ୍ଞା ହେଇପାରିବନି।
ସାଲାଡ଼ ହେବନି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବେଲବାହାଳି। ଦେଖନ୍ତୁ, ପ୍ୟାଣ୍ଡେଲ କାମ ଚାଲିଛି, ସରିଗଲାଣି, ଖାଲି ପାଲ ପଡ଼ିବ।
ଲାଡୁ ପହଞ୍ଚିଗଲାଣି, ଗାଡ଼ି ପହଞ୍ଚିଗଲାଣି, ଗେଟ୍ ଗାଡ଼ି, ବସ୍ ପହଞ୍ଚିଗଲାଣି, ମେଳା ଚାଲିଛି। ଆମର ପିଲାମାନେ ଏଠି ହାଏ କର, ହାଏ କର। ଡହ ଡହ ଖରାରେ ଆମର ଯେଉଁ ୱାର୍କର୍ସ କାମ କରୁଛନ୍ତି କେତେ କଷ୍ଟରେ ଟିକେ ଦେଖନ୍ତୁ। ମାନେ କାମ କରିବା ବି ଏତେ ସହଜ ନୁହେଁ ଖରା ବେଳରେ। ଯାତ୍ରା ଜୀବନ ଏତେ ସହଜ ନୁହେଁ ଆଜ୍ଞା। ଥରେ ଦେଖନ୍ତୁ, ଡହ ଡହ ଖରା, ବର୍ଷା, ଶୀତରେ ପଡ଼ିକି ବି ଯେଉଁମାନେ ଆପଣଙ୍କୁ ପାଲ ତଳେ ବସୁଛନ୍ତି, ସେ ପାଲ ଟାଙ୍ଗୁଥିବା ପିଲାଙ୍କ ଅବସ୍ଥା ଦେଖନ୍ତୁ ଥରେ। ସମସ୍ତେ ତ ପାଲ ତଳେ ବସନ୍ତି, କାକର ପଡ଼ିବନି, ବର୍ଷା ହେବନି, ଖରା କାଟିବନି, କିନ୍ତୁ ସେଇ ପାଲ ବାନ୍ଧୁଥିବା କର୍ମଚାରୀମାନଙ୍କୁ ଦେଖନ୍ତୁ କେଉଁ ପରିସ୍ଥିତିରେ ଗୋଡ଼ ହାତ ଛିଡ଼ିଗଲେ ବି ଏଠି କାମ ଆଗେ କରିବାକୁ ପଡ଼େ। ଦେଖନ୍ତୁ କଷ୍ଟଟା କେମିତି।
ଫେରିବ ଫଗୁଣ ଫୁଲ ସବାରିରେ, ଚୈତିକୁ କହିଥିଲା। ଅଦିନିଆ ମେଘ ବାଟ ଘମାଳିଲା, ନୀରବ ରଙ୍ଗ ହେଲା। ଜନମକୁ ସାଥୀ ହେବା ପାଇଁ, 100 ଜନମକୁ ସାଥୀ ହେବା ପାଇଁ କଥା ଦେଇଥିବା ସାଥୀ ବଦଳି ଗଲା। ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ